ଜଙ୍ଗଲ ଜାତୀୟ ଦ୍ରବ୍ୟ କହିଲେ ଆମେ ବହୁତ ପ୍ରକାର କେ ବୁଝସୁଁ। ତାର ଭିତରେ ଚାର୍, ମହୁଲ, କେନ୍ଦୁ ଇ ପ୍ରକାର ଆଇସିସି। ହେଲେ ତାର ଭିତରେ ରହିଛେ ଟୋଲ୍, ଯେନ୍ଟାକି ଡୁରି କହିକିରି ଆମେ ଜାନୁଛୁଁ, ଯେନ୍ଟାକି ଗାଁର ଲୋକେ ଆନିକିରି ସେଟାକେ ଶୁଖେଇକିରି ଠେସି ଠୁସାକିରି ସେତାନୁ ତେଲ ପିରେଇକିରି ବାହାର କରସନ୍ ଆଉ ସେଥିରୁ ବହୁତଟେ ଔଷଧୀୟ ଗୁଣ ବି ରହିଛେ। ତ ଆସୁନ୍ ବୁଝି ଜାନମା ଏଇ ଭିଡ଼ିଓ ନେ କାଣା କାଣା ତାର ଔଷଧୀୟ ଗୁଣ ରହିଛେ ଆଉ କେନ୍ ପ୍ରକାର ଡୁରିକେ ବ୍ୟବହାର କରୁଛନ୍ ଲୋକେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ହଁ, ଆମେ ଏଇ ଡୁରି ଜଙ୍ଗଲରୁ ବେଟି କରି ଆନୁଛୁଁ। ଗଛ କୁଟମାନେ ବି ଅଛେ ବହୁତ ଡୁରି ଗଛ, ସେ ସବୁ ଆନିକରି ଏଇଟା ତାକୁ ବେଲି କରି ଫିର୍ ତାକେ ଦାଇଲ୍ ବହରେଇ କରି ତାକେ ବେକର ବି କରୁଛୁଁ। ଆଗଲି ଯୁଗେ ବୁଢ଼ାମାନଙ୍କର ଯୁଗେ ସେଟା ସବୁ ବେକରି କରି କରି ଚଲୁଥିଲେ, ପେଟ୍ ବି ଚଲୁଥିଲା। ଏଛେନ୍ ଯେ ଯେନ୍ତା ତେଲ୍ ବି ଆଗଲି କରୁଥିଲେ, ଏଛେନ୍ ବି ତେଲ୍ କିଛି ପ୍ରକାର କରି ବି ପାରୁଛନ୍। ଆଉ ସବୁ ଏଥିରେ ସାଗୁନ୍ ପତ୍ର ବି ବନୁଛେ, ସେ ତାର୍ ପିରୁଆଟା ଯେନ୍ ବାହାରୁଛେ ଆଉ ତେଲଟା ବି ଖାଇବାର୍କେ ପଡ଼ୁଛେ। ଏଟାକେ ଦଲି କଲା ଏଛେନ୍ କଣ୍ଟା ଟିକେ ଶୁଖେଇ ଦେଲେ ଶୁଖିଯିବା। ଶୁଖିଗଲା ପରେ ହେତ୍କେ ତାକେ ସବୁ ଶୁଖା କରି ସାରିଲା ପରେ ମେସିନ୍କେ ନେଇକରି ତାକେ ପେରି କରି ପେରେଇ କଲା ଆନିକରି ତେଲଟା ବହରା ଯାଏସି।
ଆଜ୍ଞା, ଏଟାର ଟୋଲ୍ ବି ମାନେ ଯେନ୍ ଖାଏସନ୍?
ହଁ, ଟୋଲ୍। ହଁ, ଟୋଲ୍ଟା ବି ଖାଏସୁଁ। ଛାଲିକେ ତାକେ ଚତରେଇ କରି, ଯେ ଛାଲିଟା ଥିବା ବେଲେ ଟୋଲ୍ କୁହାଯାଏସି। ସେଟା ଗଛେ ଫଲ୍ଟା ଥିବା ବେଲେ ସେ ଫଲ୍ଟା ଆନିକରି ତାକେ ଚତରା ଯାଇକରି ତାକେ ସିଝେଇ କରି ପାଣି ଟିକେ ଗାଲି କରି ଫେର୍ ଧୋଇ କରି ଫେର୍ ଯେନ୍ଟାକି ହଳଦୀ ମସଲା ଦେଇକରି ନୁନ୍ ଭାଙ୍ଗ ଦେଇକରି ତାକେ ସତଲି କଲା ଫେର୍ ସେଟାକେ ଖାଇବାର୍କେ ପଡ଼୍ସି।
ଇ ଫଳର ସବୁ କିଛି କାମ ଆଇସି ମାନେ?
ହଁ, ସବୁ କିଛି କାମ ଆଏସି ଫଲ୍ର।
ଆମର୍ ଯେନ୍ ଅଛନ୍, ଆମର୍ ପୁର୍ଖା ଥିଲେ ଯେନ୍ଟା, ସେମାନେ ଏଟାକେ କଲେକ୍ସନ୍ କରିକିରି ଉଣେଇ ଉଣେଇକିରି ରଖୁଥିଲେ ତେଲ୍ ଆକାରରେ। ସେଟାକେ ଯେନ୍ଟା କରବାର୍ କଥା, ଆମେ ଯେନ୍ ଫୁଟେଇ ଫୁଟା କରି ତାର୍ ଛାଲି ଛଡ଼େଇକିରି ଶୁଖେଇକିରି ତାକେ ଆମେ ପିସଉଥିଲୁ, ମାନେ ପିରଉଥିଲୁ, ଯେ କି ତେଲି ମାନେ ପିରଉଥିଲେ। ଏଛେନ୍ ତ ମସିନ୍ ହେଇଗଲା। ହେଁ, ସେଟାକେ ସେ ତେଲ୍କେ ରଖିକିରି ଆମର୍ ବର୍ଷ ସାରା ଚାଲୁଥିଲା ଆଜ୍ଞା, ଯେ କି ଆମର୍ ବହୁତ ମାନେ କାମିକ ଦଉଥିଲା ଶରୀର ଲାଗି ବି। କାହାକେ ଦରଦ ହେଲା, କାଣା ହେଲା, ଆମେ ପିଠାପନ ବି କରୁଥିଲୁ। ପିଠାପନା ଯେନ୍କି ଆମେ ପୁଷ୍ପୁନିତି ଆମର ମେନ୍ ଗୋଟେ ପରବ ରହିସି, ସେଥି ବି ଆମେ ବେଶୀକିରି ଇ ଡୁରି ତେଲ୍କେ ହିଁ ନିର୍ଭର କରୁଥିଲୁ। ଆଉ ତାର୍ ବହୁତ କାମ ଆଉଛେ, ଯେନ୍ତା ପିରୁଆକେ ବି କାମ ଆଉଛେ। ଆମେ ଗୁଣିଆ ଭଗାବାର୍ ଲାଗି ବି ଆମେ ଏଟାକେ ମାନେ ବେଶୀ ବ୍ୟବହାର କରସୁଁ। ମଛଡ଼ ଯେନ୍ ଆଏସନ୍, ହେତାର୍ ଯେନ୍ ପିରୁଆ ରହେସି, ହେତାର୍ ଯେନ୍ ଏଇଟା ପେରେଇ ଦେଲା ବାଦ ତେଲଟା ବାହାରିଯିବା। ତାର୍ ଯେନ୍ଟା ରହିଯାଉଛେ ମଲଟା, ସେ ମଲକେ ଆମେ ଧୂଆଁ କଲେ ସେଟା, ହଁ, ସେଟା ସାବୁନ ବି ହେବା ଆଉ ମଛଡ଼ ମାନେ ବି ଗୁଣିଆ ମାନେ ବି ନେଇ ଆସନ୍।
ମାନେ ବହୁତ ବଢ଼ିଆ କାମ
ହଁ, କାଣା ହଉଛି ନା, ମୌସମ ବାୟୁ ଯେନ୍ ଅଛେ, ପ୍ରଦୂଷଣ ଯେନ୍ ଫୈଲୁଛେ, ଆମର୍ ମିଲ୍ ଫ୍ୟାକ୍ଟ୍ରି ଅନେକ ପ୍ରକାରର ଯେନ୍ ଅଛେ, ସେ ତାର୍ ଲାଗି ବୋଲିକିରି ଆଉ ପାଏନ୍ ପବନ ତ ସବୁ ତାର୍ ଲାଗି ମାନେ ଏଇଟା ସବୁ ବଦଲିଗଲା। ସେଥିର୍ଲାଗି ଫଲ୍ ଫୁଲ୍ଟା ନେଇ ହେଇପାରବାର୍। ଏଟାକେ ଏଛେନ୍ ମାନେ ଲୋକ୍ କେହି ଦେଖ୍ବାର୍ ଲାଗି ନେଇ ପାଇବାର୍ ଆଉ ବହୁତ କମ୍ ଆକାରରେ ତାର୍ ପଛେ ଟାଇମ୍ ଦେଇପାରୁଛନ୍। ଫଲ୍ ହିଁ ନି ହେବାର୍ ବେଲେ କିଏ ଉଣାବା ଏଟା?
ମେହନତ ବହୁତ ଲାଗୁଛେ।
ମେହନତ ବହୁତ ଆଜ୍ଞା। ଆଉ ଏଟାକେ ମହୁଲ ସମେତ ବି ମେହନତ, ତାର୍ ବାଦ ଏଟାକେ ଉଣାବେ, ଦ୍ୱିପହରେ ଉଣାବେ, ସକାଳୁ ଉଣାବେ, ସନ୍ଧ୍ୟା ବେଲେ ବି ଉଣାବେ। ତାକେ ଆଣିଲା ବାଦ ସଫା ଫା ଧୋଇ ଧୁଆ କରି ଏଟାକେ ଫୁଟେଇକିରି ତାକେ ବାହାର କରାଯିବା।
ହଁ, ଏଇଟା ତେଲ୍ ପିସେଇ କରି ଆମେ ଏଥି ସବୁ କିଛି କରୁଛୁଁ। ଏଥି ତୁନ୍ ରାନ୍ଧିକରି ଖାଇଲେ ବି ଆମର୍ ଦେହଟା ଭଲ୍ ରହୁଛେ ଆଉ ନିଜେ ଗୁଡ଼େ ହାତେ ଘଷି ହେଲେ ବି ଭଲ୍ ରହୁଛେ। ଆଉ ଆମେ ଜଙ୍ଗଲର ଜିନିଷ୍ ସବୁ କିଛି କରୁଛୁଁ। ମହୁଲ ମୁଡ଼ଉଛୁଁ, ଟୋଲ୍ ମୁଡ଼ଉଛୁଁ, କେନ୍ଦୁ ଚାର୍ ସବୁ କିଛି ଆନୁଛୁଁ। ଆମେ ସବୁ ଏଇଟା ବ୍ୟବହାର କରୁଛୁଁ। ହଁ, ଏଥି ସବୁ କିଛି ଔଷଧ ଗୁଣ ରହିଛି। ଆଉ ଆମର୍ ଛୁଆ ପିଲାମାନକେ ବି ଏଇଟା ଘଷିକରି ଇଏ କଲେ ତାକର୍ ସବୁ କିଛି ହଉଛେ। ଏଥିର୍ଲାଗି ଆମେ ଏଇଟା କରୁଛୁଁ।
ଡୁରିର ଛିକଲା ଯେନ୍ ଅଛି, ତାକେ ଆମେ ସନ୍ଧ୍ୟା ବେଲେ ଧୂଆଁ ଦଉଁ। ସେ ଧୂଆଁ କଲା ପରେ ସେ ମଛଡ଼ମାନେ ଯେନ୍ ଆସନ୍, ସେମାନେ ମରିଯାଆନ୍ କି ଭାଗି ଦିଅନ୍ ଆଉ କାଟନ୍ତିନି। ଆଉ ସେ ତାର୍ ତେଲ୍ଟା ବାହାର କରସନ୍ ଯେ ସେ ତେଲ୍ ଥି ଆମେ ପିଠା ବି ଖାଉଁ, ରାନ୍ଧିକରି ସବଜି ତରକାରୀ ବି ଖାଉଁ ଆଉ ଛୁଆମାନଙ୍କୁ ମାଲିସ୍ ବି କରୁଁ କି ତାଙ୍କର୍ ଦେହ ଖରାପ ନି ହେ, କି ଆମେ ବି ମାଲିସ୍ ହେଲେ ବି ଖରାପ ନି ହେ। ମୁଣେ ବି ଦେଇପାରନ୍ କି ଦେହେ ଶରୀରରେ ଲଗେଇ ପାରନ୍।
ଆପଣମାନେ ତ ଦେଖିଲେ କେନ୍ ପ୍ରକାର ଜଙ୍ଗଲର ଜିନିଷ ଖାଇବାର ଦ୍ୱାରା ଦେହ ପାଗ ବି ଭଲ୍ ରହୁଛି ଆଉ ବହୁତଟେ ଔଷଧୀୟ ଗୁଣମାନ ବି ରହିଛି। ଯେନ୍ତାକି ଆମେ ଦେଖିଲା ଡୁରିରେ ଡୁରି ତେଲକେ ଖାଇଲେ ଆମର୍ ଦେହ ପାଗ ଠିକ୍ ରହିବାର ସାଙ୍ଗେ ସାଙ୍ଗେ ଡୁରିର ତେଲକେ ଯଦି ଛୁଆମାନଙ୍କର ଦେହ ମାଲିସ କରବେ ହେଲେ ତାଙ୍କର ହାଡ଼ ମଜବୁତ ହେବା। ତାର ସାଙ୍ଗେ ସାଙ୍ଗେ କେନ୍ସି ପ୍ରକାରର ପେଟ ରୋଗ ଯେନ୍ ହଉଛେ, ଆମର୍ କୋଲେଷ୍ଟ୍ରଲ୍ ହେଇଯାଉ ଦେହ ଲାଗି କି ଆମର୍ ପେଟ ଦୁଖା ହେଇଯାଉ, ଡୁରି ତେଲ ଖାଇବାର ଦ୍ୱାରା ଇ ପ୍ରକାର ରୋଗର ସମସ୍ୟା ଏଇ ଜାଗାରେ ଦେଖବାର୍ ଲାଗି ନି ମିଲବାର୍, ଯେନ୍ ଜାଗାରେ ଲୋକ ଡୁରିର ତେଲ ବ୍ୟବହାର କରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।